ଜଟଣୀ ବିଧାୟକ ସୁର ରାଉତରାୟ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ ଏକାମ୍ର ମିଡିଆ ପ୍ରତିନିଧିଙ୍କୁ। ଶ୍ରୀ ରାଉତରାୟ କହିଥିଲେ, ଆମେ ଓଡ଼ିଶାରେ 91 ସିଟ୍ରେ ଜିତିବୁ। ବିଜେପି ବିଜେଡି ମିଶିବେ। ଯଦି କଂଗ୍ରେସକୁ ଫାଇଦା ହେବ, ମୋ ଦୁଇ ପୁଅ ଲୋକ ପାଇଁ କାମ କରୁଛନ୍ତି। ଆମ ଲୋକଙ୍କର ଘରେ ପହଞ୍ଚୁଛୁ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଚୋରି ରାହାଜାନୀ ହେଉଛି, ତାହା ଉପରେ ପୋଲିସକୁ ମୁଁ କହିବି। ବାଲିପାଟଣା ନିମାପଡ଼ା ଏନ୍ଏସି ହେଲା ନାହିଁ। କଂଗ୍ରେସ ମଧ୍ୟ ଏହା ଉପରେ ଆନ୍ଦୋଳନ କଲା। ଆମ ସରକାର ଆସିଲେ ଆମେ ଏନ୍ଏସି କରିବୁ।
ଛିନଛତ୍ର ହେଇପଡ଼ୁଛି ମହାଶୂନ୍ୟରେ। ଏ ଯେଉଁ କୋଆଲିସନ୍ କରିବେ ବୋଲି ବସିଛନ୍ତି ବିଜେଡ଼ି ବିଜେପି, ଯେତେ ଡେରି ହେଉଛି କଂଗ୍ରେସ ସେତେ ମାଡ଼ି ଚାଲିବ।
ସାର୍, ଗୋଟେ ଜିନିଷ ହେଉଛି ଆପଣଙ୍କର ଯେଉଁ ଇଣ୍ଡିଆ ମେଣ୍ଟ ଆଉ ରହିବ?
ରହିଲାଣି ନା, ବହୁତ ଜାଗାରେ ଫାଇନାଲ ହେଇଗଲାଣି।
ରହିଲାଣି କ'ଣ ତ ସବୁ କିଏ କୁଆଡ଼େ ପଳଉଛନ୍ତି ଖସିକି।
ନାଇଁ, କେବଳ ୱେଷ୍ଟବେଙ୍ଗଲ ଛାଡ଼ିଦେଲେ ସବୁଠି କମ୍ପ୍ରମାଇଜ ହେଇଯାଇଛି।
ନୀତିଶ କୁମାର ତ ପଳେଇଲେ, ଆପଣ ଜାଣିଥିବେ, ପଲଟୁରାମ, ନୀତିଶ କୁମାର ପଲଟୁରାମ ତାଙ୍କୁ କୁହାଯାଉଛି।
ସେଇଟା ଡକାୟତଟା, ତାକୁ କ'ଣ ଆମେ ହିସାବରେ ରଖ? ଏଟା ମହାସୁବିଧାବାଦୀ, 7 ଥର ଦଳ ପରିବର୍ତ୍ତନ କଲାଣି। ସେ ଲୋକଟା ନିଜ ତ କିଛି ଆଉ ଅଛି ଭାରତବର୍ଷରେ? ଏଟା ଶସ୍ତା ମୁଖ୍ୟମନ୍ତ୍ରୀ ବି ଲୋକ କହୁଛନ୍ତି, ଏଇଟା ସୁବିଧାବାଦୀ ଲୋକଟା। ନୀତିଶ କୁମାର ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ଗୋଟା ଅତି ସୁବିଧାବାଦୀ ଲୋକ।
ସାର୍, ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି TV9 Bharatvarsh, ସେ ଗୋଟେ ସର୍ଭେ କରିଛି। ସର୍ଭେରେ ସେ ପାଖାପାଖି ସବୁଠୁ ଅଧିକା ଲୋକଙ୍କୁ ସେ ଇଏ ମତାମତ ନେଇଛି। ସେଥିରେ ଦେଖାଉଛି ଯେ ଇଣ୍ଡିଆ ମେଣ୍ଟ 115 ପାଇବ, 378 ପାଇବ NDA।
ପଇସା ପକେଇ ଦେଇଛି ସେ NDA, ତା ଦାମ ଉଠେଇ ଦେଇଛି ପଇସା। ଏଇଟା ଗୋଟେ ଫଲ୍ସ।
ଆପଣ ଭାବୁନାହାନ୍ତି ୟା ଦ୍ୱାରା କଂଗ୍ରେସ ମନୋବଳ ଦୁର୍ବଳ ହେଉଛି?
ଜନସାଧାରଣଙ୍କୁ ଏଭଳିଆ କଞ୍ଚା ମିଛ ପଇସା ନେଇ ଗୋଟେ ସର୍ଭେ ରିପୋର୍ଟ କରି ବାହାର କରିବା, ଏଗୁଡ଼ା ଅତି ଦୁଃଖଦାୟକ। ଇଣ୍ଡିଆର ପ୍ରାୟ 10ଟା ସର୍ଭେ ରିପୋର୍ଟ ବାହାରିଲାଣି, 291 କଂଗ୍ରେସ ମେଣ୍ଟ ପାଇବ।
କୋଉଥିରେ ଆପଣଙ୍କୁ ଦେଖୁନି ନା,
MP। ଖାଲି ୟୁପିରେ ଆସିବେ 30ରୁ ଉର୍ଦ୍ଧ୍ୱ।
ୟୁପିରେ ତ ଆପଣ ଖାତା ଖୋଲି ପାରିବେନି।
30ରୁ ଉର୍ଦ୍ଧ୍ୱ ଆସିବେ। ଅଦ୍ଭୁତ ପରିବର୍ତ୍ତନ ହେଉଛି ଚାରିଆଡ଼େ।
କାଇଁ, ମୁଁ ତ ସର୍ଭେ ଦେଖିଛି, କୋଉ ସର୍ଭେରେ ତ ସେମିତି ଦେଖିନି ମୁଁ।
ସବୁଠି ଆସୁଛି।
ମୁଁ ସର୍ଭେ ଦେଖିଛି ନା।
ନାଇଁ, ସବୁ ତମେ ଦେଖିନ। ସର୍ଭେ ରିପୋର୍ଟ କହିଲାଣି 291 ଭଳିଆ କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ସାର୍, ଗୋଟେ ଜିନିଷ।
କାହିଁକି ଆସିବ ନା କେବଳ ଏ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ। ବଢ଼ିଆ ଭାବେ କଂଗ୍ରେସ ମାନେ ଡେଭଲପ୍ କରୁଛି ଗାଁ ଗାଁ, ସହର ସହର, ପୁରା ଇଣ୍ଡିଆ ଖେଦିଗଲାଣି ହାୱା କଂଗ୍ରେସ।
ଜଣେ ଜଣେ ତ ହାତ ଛାଡ଼ିକି ପଦ୍ମକୁ ଧରିଲେଣି।
ଯେତିକି ଯାଉଛନ୍ତି ପଦ୍ମକୁ, ଦି ସେତିକି ଯାଉଛନ୍ତି ହାତକୁ। ଆମେ ଖାଲି ଛିନଛତ୍ର ହେଇପଡ଼ୁଛି ମହାଶୂନ୍ୟରେ। ଏ ଯେଉଁ କୋଆଲିସନ୍ କରିବେ ବୋଲି ବସିଛନ୍ତି ବିଜେଡ଼ି ବିଜେପି, ଯେତେ ଡେରି ହେଉଛି କଂଗ୍ରେସ ସେତେ ମାଡ଼ି ଚାଲିବ।
ସାର୍, ଗୋଟେ ଜିନିଷ ହେଉଛି ଆପଣଙ୍କର ଯେଉଁ ଇଣ୍ଡିଆ ମେଣ୍ଟ ଆଉ ରହିବ?
ରହିଲାଣି ନା, ବହୁତ ଜାଗାରେ ଫାଇନାଲ ହେଇଗଲାଣି।
ରହିଲାଣି କ'ଣ ତ ସବୁ କିଏ କୁଆଡ଼େ ପଳଉଛନ୍ତି ଖସିକି।
ନାଇଁ, କେବଳ ୱେଷ୍ଟବେଙ୍ଗଲ ଛାଡ଼ିଦେଲେ ସବୁଠି କମ୍ପ୍ରମାଇଜ ହେଇଯାଇଛି।
ନୀତିଶ କୁମାର ତ ପଳେଇଲେ, ଆପଣ ଜାଣିଥିବେ, ପଲଟୁରାମ, ନୀତିଶ କୁମାର ପଲଟୁରାମ ତାଙ୍କୁ କୁହାଯାଉଛି।
ସେଇଟା ଡକାୟତଟା, ତାକୁ କ'ଣ ଆମେ ହିସାବରେ ରଖ? ଏଟା ମହାସୁବିଧାବାଦୀ, 7 ଥର ଦଳ ପରିବର୍ତ୍ତନ କଲାଣି। ସେ ଲୋକଟା ନିଜ ତ କିଛି ଆଉ ଅଛି ଭାରତବର୍ଷରେ? ଏଟା ଶସ୍ତା ମୁଖ୍ୟମନ୍ତ୍ରୀ ବି ଲୋକ କହୁଛନ୍ତି, ଏଇଟା ସୁବିଧାବାଦୀ ଲୋକଟା। ନୀତିଶ କୁମାର ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ଗୋଟା ଅତି ସୁବିଧାବାଦୀ ଲୋକ।
ସାର୍, ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି TV9 Bharatvarsh, ସେ ଗୋଟେ ସର୍ଭେ କରିଛି। ସର୍ଭେରେ ସେ ପାଖାପାଖି ସବୁଠୁ ଅଧିକା ଲୋକଙ୍କୁ ସେ ଇଏ ମତାମତ ନେଇଛି। ସେଥିରେ ଦେଖାଉଛି ଯେ ଇଣ୍ଡିଆ ମେଣ୍ଟ 115 ପାଇବ, 378 ପାଇବ NDA।
ପଇସା ପକେଇ ଦେଇଛି ସେ NDA, ତା ଦାମ ଉଠେଇ ଦେଇଛି ପଇସା। ଏଇଟା ଗୋଟେ ଫଲ୍ସ।
ଆପଣ ଭାବୁନାହାନ୍ତି ୟା ଦ୍ୱାରା କଂଗ୍ରେସ ମନୋବଳ ଦୁର୍ବଳ ହେଉଛି?
ଜନସାଧାରଣଙ୍କୁ ଏଭଳିଆ କଞ୍ଚା ମିଛ ପଇସା ନେଇ ଗୋଟେ ସର୍ଭେ ରିପୋର୍ଟ କରି ବାହାର କରିବା, ଏଗୁଡ଼ା ଅତି ଦୁଃଖଦାୟକ। ଇଣ୍ଡିଆର ପ୍ରାୟ 10ଟା ସର୍ଭେ ରିପୋର୍ଟ ବାହାରିଲାଣି, 291 କଂଗ୍ରେସ ମେଣ୍ଟ ପାଇବ।
କୋଉଥିରେ ଆପଣଙ୍କୁ ଦେଖୁନି ନା,
MP। ଖାଲି ୟୁପିରେ ଆସିବେ 30ରୁ ଉର୍ଦ୍ଧ୍ୱ।
ୟୁପିରେ ତ ଆପଣ ଖାତା ଖୋଲି ପାରିବେନି।
30ରୁ ଉର୍ଦ୍ଧ୍ୱ ଆସିବେ। ଅଦ୍ଭୁତ ପରିବର୍ତ୍ତନ ହେଉଛି ଚାରିଆଡ଼େ।
କାଇଁ, ମୁଁ ତ ସର୍ଭେ ଦେଖିଛି, କୋଉ ସର୍ଭେରେ ତ ସେମିତି ଦେଖିନି ମୁଁ।
ସବୁଠି ଆସୁଛି।
ମୁଁ ସର୍ଭେ ଦେଖିଛି ନା।
ନାଇଁ, ସବୁ ତମେ ଦେଖିନ। ସର୍ଭେ ରିପୋର୍ଟ କହିଲାଣି 291 ଭଳିଆ କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ସାର୍, ଗୋଟେ ଜିନିଷ।
କାହିଁକି ଆସିବ ନା କେବଳ ଏ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ। ବଢ଼ିଆ ଭାବେ କଂଗ୍ରେସ ମାନେ ଡେଭଲପ୍ କରୁଛି ଗାଁ ଗାଁ, ସହର ସହର, ପୁରା ଇଣ୍ଡିଆ ଖେଦିଗଲାଣି ହାୱା କଂଗ୍ରେସ।
ଜଣେ ଜଣେ ତ ହାତ ଛାଡ଼ିକି ପଦ୍ମକୁ ଧରିଲେଣି।
ଯେତିକି ଯାଉଛନ୍ତି ପଦ୍ମକୁ, ଦି ସେତିକି ଯାଉଛନ୍ତି ହାତକୁ। ଆମେ ଖାଲି